ପାରାଦ୍ୱୀପ ମଧୁବନରେ ଶ୍ରୀଜୀଉଙ୍କ 50ତମ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଗଜାନନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ପାରାଦ୍ୱୀପ ମଧୁବନ ଅଞ୍ଚଳରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 50ତମ ବାର୍ଷିକ ରଥଯାତ୍ରା ମହୋତ୍ସବ ଅବସରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ରଥଯାତ୍ରା ସୁବର୍ଣ୍ଣ ଜୟନ୍ତୀ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସୋମବାର ଦିବା 10ଟା 15 ମିନିଟ୍ରେ ଶ୍ରୀଜୀଉମାନଙ୍କର ଭବ୍ୟ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ, କାହାଳି ଓ ହରିବୋଲ ହୁଳହୁଳି ଧ୍ୱନିରେ ମଧୁବନ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିଲା ବେଳେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଗଜାନନ ବେଶ ଓ ଅଣସର ବିଜେ, ଶୀତଳ ସ୍ନାନ ଓ ଗଜାନନ ବେଶ। ଏହାପରେ ଦିବା 11ଟା 15 ମିନିଟ୍ରେ ସ୍ନାନ ବେଦୀରେ ଶ୍ରୀଜୀଉମାନଙ୍କର ପବିତ୍ର ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ସ୍ନାନ ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଭକ୍ତମାନଙ୍କୁ ଆକର୍ଷଣୀୟ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ପୂଜା ଓ ହୋମ। ଦିବା 12 ଘଟିକା 40 ମିନିଟ୍ରେ ଶ୍ରୀଜୀଉମାନଙ୍କର ଉପସ୍ତର ପୂଜା ଓ ବିଧି ମୁତାବକ ଯଜ୍ଞ ଅନୁଷ୍ଠାନ ବା ହୋମ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଅଣସର ଗୃହକୁ ବିଜେ। ସ୍ନାନ ପୂର୍ଣ୍ଣିମାର ଅନ୍ତିମ ନୀତି ସ୍ୱରୂପ ରାତ୍ର 10ଟା 3 ମିନିଟ୍ରେ ମହାପ୍ରଭୁ ଅତ୍ୟଧିକ ସ୍ନାନଜନିତ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପାଇଁ ଗୁପ୍ତ ସେବା ବା ଅଣସର ଗୃହକୁ ବିଜେ କରିବେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରଥଯାତ୍ରା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଛି।
ସାର୍, ଆପଣ ପରିଚୟ ଦେବେ ଆଉ ଏ ଦେବସ୍ନାନ ପୂର୍ଣ୍ଣିମାରେ କେମିତି କ'ଣ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଉଛି ନା ନାହିଁ, ସେ ବିଷୟରେ କିଛି କହିବେ।
ମୁଁ ଆନ୍ତର୍ଜାତିକ ପଟ୍ଟନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଜଗନ୍ନାଥ ମନ୍ଦିର, ପାରାଦ୍ୱୀପ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ। ଆମର ଏଠି ସବୁ ଯେକୌଣସି କାର୍ଯ୍ୟକ୍ରମ ସହମତିରେ ପୁରୀ ଢାଞ୍ଚାରେ କରାଯାଏ। ଆଜିର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଇଁ 2 ଦିନ ତଳେ ଆମର ସମସ୍ତଙ୍କ ସହମତ ଆଲୋଚନା କରାଯାଇଥିଲା। ସେ ସଠିକ୍ ସମୟରେ ସମସ୍ତଙ୍କ ଉପସ୍ଥିତିରେ ଆଜି 9ଟା 45ରେ ଜଗନ୍ନାଥଙ୍କର ସ୍ନାନ ବେଦିକାକୁ ଯାତ୍ରା ଆଗେଇ ବର୍ତ୍ତମାନ ସ୍ନାନ ବେଦିକା ପ୍ରଭୁ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ହୋମ ସରିଲା ପରେ ଜଗନ୍ନାଥଙ୍କର ହାତୀ ବେଶ କରାଯିବ, ସନ୍ଧ୍ୟାରେ ଦର୍ଶନ କରିବେ। ଆଜି ଏ କାର୍ଯ୍ୟକ୍ରମ ରହିବ। ତାପରେ ପ୍ରଭୁ ତ ଠାକୁର ଯିବେ, ତାଙ୍କର ଅଣସର ଘରେ ଯିବେ। ସେ ସମସ୍ତଙ୍କ ସହଯୋଗରେ ହେଉଛି। ବନ୍ଦର କର୍ତ୍ତୃପକ୍ଷ ବି ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆମେ ଯେତେବେଳେ ଯାହା ଦରକାର, ଆମର ଲ ଆଣ୍ଡ ଅଥରିଟି ବି ଯେତେବେଳେ ଆମ ସହଯୋଗ ଯେତେବେଳେ ଆବଶ୍ୟକ ହୁଏ ହେଲେ କହିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତି।
ସାର୍, ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି? ଆଉ
ଏଇଟା 50, ଆଜି ଏଇ ରଥଯାତ୍ରା ଆମ 50ତମ ରଥଯାତ୍ରା।
ସାର୍, ଏ ଯେଉଁ ଭକ୍ତମାନେ ଆସନ୍ତି ଶୃଙ୍ଖଳିତ ଭାବେ ଦେଖା ଦର୍ଶନ ମାନେ?
ହଁ।
ଆଉ ସାର୍, ଯେଉଁ ପୋଲିସ ପ୍ରଶାସନ ଆଉ
ଆମେ ଯେତେବେଳେ ଡାକୁ, ଯେତେବେଳେ ଆବଶ୍ୟକ ଥାଏ, ରଥଯାତ୍ରା ବେଳକୁ ତାଙ୍କର ଆବଶ୍ୟକ ହୁଏ। ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ତାକୁ ଆମେ ତାକୁ ରିକ୍ୱେଷ୍ଟ କରୁନାହୁଁ। କେବଳ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ ସେମାନଙ୍କ ସହଯୋଗ ଆମେ କାମନା କରୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁ।
ସାର୍, ଆଉ କିଛି ଦିନ ପରେ ରଥଯାତ୍ରା, ତା ପାଇଁ ଆପଣଙ୍କ ପ୍ରସ୍ତୁତି ବୈଠକ ମନ୍ଦିର ପ୍ରଶାସନ ଆଉ କର୍ତ୍ତୃପକ୍ଷ କେମିତି କ'ଣ ଆଲୋଚନା ହେବ?
ନାଇଁ, ଆମର ମନ୍ଦିରର ସମସ୍ତ ଖର୍ଚ୍ଚ ଆମେ କରୁ। ପାରାଦ୍ୱୀପ ବନ୍ଦରର ଆମର ସହଯୋଗ, ଯାହା ସହଯୋଗ ହୁଏ, ପାରାଦ୍ୱୀପ ବନ୍ଦର ସହଯୋଗ କରେ, ଆନୁଷଙ୍ଗିକ ବ୍ୟବସ୍ଥା ସବୁ ସହଯୋଗ କରେ। ମନ୍ଦିର ଟ୍ରଷ୍ଟ ତରଫରୁ ମନ୍ଦିରର ଆମର ଯେଉଁ ଭାଇ ଅଛନ୍ତି ସେବକମାନେ ସମସ୍ତେ ନୀତିକାନ୍ତି ସବୁ ସୁରୁଖୁରୁରେ କରି କାର୍ଯ୍ୟକ୍ରମ ଶେଷ କରନ୍ତି। ଅନ୍ୟଭଳି ଏଠି ସବୁ କ୍ଷେତ୍ରରେ ଆମେ ପ୍ରଶାସନ ଉପରେ ନିର୍ଭର କରୁନାହୁଁ। ଆମ ମନ୍ଦିରରେ ପରିଚାଳନା ଆମେମାନେ ଠିକ୍ ଭାବରେ ଚଳାଇ ନେଉଛୁ, ସହମତିରେ କରୁଛୁ। ସେ ଦୃଷ୍ଟିରୁ ଆମେ ଯେ ଆବଶ୍ୟକ ପଡ଼ିନି, ସେମାନଙ୍କୁ ଆମେ ଅନୁରୋଧ କଲେ ଆସୁଛନ୍ତି। କିନ୍ତୁ ଆମେ ସେ ଅନ୍ୟଟି ରଥଯାତ୍ରା ପ୍ରସ୍ତୁତି ମିଟିଂ ଫିଟିଂ ଏସବୁ ଏଠାରେ ହୁଏ ନାହିଁ। ଏଇଟା ପ୍ରଚଳିତ ପ୍ରଥା, ଆଜି ନୁହେଁ, ପ୍ରଚଳିତ ପ୍ରଥା।
ଠିକ୍ ଅଛି, ଧନ୍ୟବାଦ।
ପାରାଦୀପରୁ ନାଥୁରାମ ମଣ୍ଡଳଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।